ମଝି ନଈରେ ଗଜରାଜ, ଏଭଳି କିଛି ଦୃଶ୍ୟ କଟକ ଜିଲ୍ଲା ବାଙ୍କିରୁ ସାମ୍ନାକୁ ଆସିଛି, ଯେତେବେଳେ ପ୍ରବଳ ବର୍ଷା ଭିତରେ ନଦୀରେ ପାଣି ସ୍ରୋତ ବଢ଼ିବା ସହିତ ମହାନଦୀ ଭିତରେ ଫସି ଯାଇଥିଲେ ଗଜରାଜ। ହାତୀମାନଙ୍କୁ ପହଁରିବା ଜଣା ସତ କଥା, କିନ୍ତୁ ଅତି ଗଭୀର ଜଳରେ, ଅତି ସ୍ରୋତପୂର୍ଣ୍ଣ ଜଳରେ ଏଭଳି ହାତୀମାନେ ନଈ ଅତିକ୍ରମ କରିବା ତାଙ୍କ ପାଇଁ ମଧ୍ୟ ବେଶ ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା। ଏବଂ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯେତେବେଳେ ହାତୀପଲ ବାଙ୍କି ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ଗତ କିଛି ମାସ ଭିତରେ ହାତୀପଲ ବାରମ୍ବାର ବାଙ୍କି ଅଞ୍ଚଳରେ ଜନବସତି ମଧ୍ୟ ପଶିଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଅଞ୍ଚଳରେ ଆସୁଥିବା ଏହି ପୁରା ଅଞ୍ଚଳରେ ମହାନଦୀ ପ୍ରବାହିତ ହୋଇଛି, ହାତୀଙ୍କ ଚଲାପଥ ମଧ୍ୟ ରହିଛି ଏବଂ ସେଠାରେ ଯେତେବେଳେ ବର୍ଷା ହୋଇଛି, ବର୍ଷାରେ ପାଣିରେ ପ୍ରବାହ ବଢ଼ିଛି ଏବଂ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏହାରି ଭିତରେ ହାତୀ ବେଶ ଚତୁରତାର ସହିତ ନଦୀ ଅତିକ୍ରମ କରୁଛନ୍ତି, ସେ ଚିତ୍ର ଆସୁଛି। ହୁଏତ ପ୍ରକୃତି ସେମାନଙ୍କୁ ସେ କ୍ଷମତା ଦେଇଛି ଗଭୀର ପାଣିରେ ପହଁରିବା ପାଇଁ, କିନ୍ତୁ ପାଣି ସ୍ରୋତ ଅଧିକ ହେଲେ, ବର୍ଷା ହେଲେ ହାତୀପଲଙ୍କୁ ଧୀରେ ଧୀରେ ଗୋଟିଏ ନଈ ବା ଜଳସ୍ରୋତ ଅତିକ୍ରମ କରିବାକୁ ପଡ଼େ। ଛୋଟ ହାତୀ ଥିଲେ ସେମାନଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି ହୋଇଯାଏ। ଏଣୁ ହାତୀପଲ ଏକା ସାଙ୍ଗରେ ରହି ପାଖାପାଖି 10ରୁ ଅଧିକ ହାତୀ ଗୋଟିଏ ନଈ ଅତିକ୍ରମ କରିବାର ଏକ ବିରଳ ଚିତ୍ର ସାମ୍ନାକୁ ଆସୁଛି। ଦେଖନ୍ତୁ, ହାତୀମାନେ ସାଧାରଣତଃ ସାମାନ୍ୟ ଦୂରତା ରଖନ୍ତି, କିନ୍ତୁ ନଈ ଅତିକ୍ରମ କଲାବେଳେ ଯେମିତି ଆମମାନେ ନିଜ ନିଜ ସହିତ ଯୋଡ଼ି ହୋଇ ରହିଥାଉ, ମଣିଷ ମଣିଷ ସହିତ ହାତ ଧରି ଚାଲିଥାଏ, ସେଭଳି ଢଙ୍ଗରେ ହିଁ ହାତୀମାନେ ଏକଜୁଟ ହୋଇ ନଈ ପାରି ହୋଇଛନ୍ତି। କିନ୍ତୁ ତାଙ୍କ ପାଇଁ ଏତେଟା ସହଜ ମଧ୍ୟ ହୋଇନଥିଲା। କିଛି ଛୋଟ ହାତୀ ମଧ୍ୟ ଥିଲେ ଯେଉଁମାନଙ୍କ ପାଇଁ ଆହୁରି ଜଟିଳ ପରିସ୍ଥିତି ରହିଥିଲା।